ଝୋଳଟା ପୁରା ମହୁ ହେଇଛି।
ପୁରା ମହୁ ଆଁ।
ପୁରା ମହୁ।
ଝରୁଛୁ ଆଉ।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଏବେ ହେଉଛି ସମୟ 7:30, ସନ୍ଧ୍ୟା 7:30। ଆଜି ସଣ୍ଡେ। ସଣ୍ଡେ ଟିକେ ଫଣ୍ଡେ କରିବା। ଫଣ୍ଡେ ମାନେ ଆଜି ହେବ ଚିକେନ କଷା। ସେଠି ଚିକେନଟା ଧୁଆ ହେଉଛି ଆମର। ଏଠି ଆମର ନୂଆ ଚୁଲି ଆସିକି ରେଡ଼ି, ସବୁ ଜିନିଷପତ୍ର ଆସିକି ରେଡ଼ି ହେଇଗଲାଣି। ଏଠି ପିଆଜ ଫିଆଜ ଛେଲି ପାଣିରେ ପକେଇ ଦେଇଛୁ। ବାସ୍ କରିଦେ। ଟିକେ ସୋରିଷ ତେଲ ଦେଇଦେବା। ତ କଢ଼େଇ ବସିଗଲା, ତେଲ ଦେଇଦେ, ପିଆଜ ଟିକେ କାଟିଦେବା। ପାଖ ନା ଏଇଟା। ତ ଏବେ ତେଲ ଗରମ ହେଇଗଲା, ଏଠି ଆଳୁଟା ଭାଜିବା। ଖୁସି ନା ଆଳୁଟା ଭାଜିଦେବା। ଖୁସୁଣା ଟା କେତେ? ଖୁସୁଣି ଖୁସୁଣି। ହଳଦୀ ଟିକେ ପକେଇଦବା। ତ ଆମର ଆଳୁଟା ଭାଜି ନେଲେ କାଟିଦେବା। ତ ଏବେ ଚିକେନ ପାଇଁ ଆଉ ଟିକେ ତେଲ ଦେଇଦେବା। ଏତିକି ହେଇଯିବ, ଟିକେ ଦେଇଦେବା। କିଛି ଗୋଟା ମସଲା ଆଣିଛେ, ତାକୁ ଦେଇଦେବା। ତେଲ ଟିକେ ଗରମ ହଉ। ତ ଏବେ କିଛି ପକେଇଦେବା ଗୋଟା ମସଲା। ପ୍ୟାକେଟ୍ ଦୋକାନରୁ କିଣିକି ଆଣିଥିଲେ। ଆଉ ଏ ଡାଲଚିନି, ଷ୍ଟାର ଫୁଲ ଆଉ ଏଇ କ'ଣ ଏସବୁ ଗୋଟା ଗୋଟା ଅଛି, ଏଇଟା ଟିକେ ପକେଇଦେବା। ଆଉ ଏଟା ଗରମ ହେଇଯାଇଛି ତେଲ। ତ ତେଲ ଗରମ ହେଇଗଲାଣି, ଏ ପିଆଜଟା ଦେଇଦେବା। ଟିକେ ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ଏଇ ଶୀତ ଶୀତ ପାଗକୁ ଟିକେ ଆଜି ମୁଡ୍ ହେଇଗଲା ଟିକେ ଚିକେନ କଷା ଟିକେ ଖାଇବା। ଆଉ କ'ଣ ସୁରଜ? ହଁ, କ'ଣ କହୁଛୁ କହ? ଶୀତ ଲାଗୁଛି ତତେ? ଅଦା ରସୁଣ ଦେଇଦେବା। ରସୁଣ ହେଇ ଆସିଲାଣି, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଗରମ ମସଲା, ଚିକେନ ମସଲା। ଏଇଟା କ'ଣ ବେ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି କିରି କିରି କରିଦବା। ସୁରଜ, ଟିକେ ପାଣି ରେଡି କର, ପାଣି ଟିକେ କାଟ ଗୋଟେ ହେଲା। ଏବେ ଟିକେ ଟମାଟୋ ଦେଇଦବା। ଏ ମସଲାଟାକୁ ଭଲ କଷେଇବା। ପୁରା ଟମାଟୋ ମିଳିଲା ପର୍ଯ୍ୟନ୍ତ କଷେଇଦବା। ହାଲକା ଟିକେ ଲୁଣ ଦେଇଦେବା। ଚିକେନ ଲୁଣ ଦେଇଥିଲେ ଅଲରେଡ଼ି, ହାଲକା ଟିକେ ଲୁଣ ଦେଇଦେବା। ରଖ ରଖ।
ଏବେ ଆମ ଗହଣରେ ସ୍ୱାଧୀନ ଭାଇ ପହଞ୍ଚି ଗଲେଣି ହାଇ ମାରିକି।
ସୁଜିତ ସାଇକେଲ ନେଇକି ପଳେଇଲା।
ତାକୁ ଡାକିଲନି?
ସିଏ କହିଲା ମୁଁ ଯିବିନି, ଝାଡ଼ା ନାଗି ତାକୁ ଦୌଡ଼ିକି ପଳେଇଲା।
ସିଏ ଏବେ ବର୍ତ୍ତମାନ କଢ଼ା ଟିକେ ଧରିଲେ, ଟିକେ ଖଡ଼ା ଖଡ଼ା କରୁଛନ୍ତି।
ଇଏ ଚାର୍ଜ ନେନି ଏବେ ମୁଁ। ଡାଲଚିନି ଗୋଟା ପକେଇ ଦେଇଛି। ଇଏ କିସ କନା କିସ ଆଣିଲ କହିଲ ନା?
ନା, ଟୋଟାଲ କଲର ବାର୍ଡ।
କିସ ହେଲା?
କଲର ବାର୍ଡ ବିନା ସ୍କିନ୍ ବାଲା।
ବିଳାସପୁର।
ବିନା ସ୍କିନ୍।
ଇଏ ତୁ ଯେ ଫୋନ କରିନି, ତୁ କହିଲୁ ନା ମୁଁ ଘରେ ଶୋଇଛି।
ହଁ।
ଯେତେବେଳେ କିସ କହିଲା ରିଙ୍କୁ, ମୁଁ ରିଙ୍କୁ ତୁ ଚିକେନ ଆଣିବୁନି? କହିଲା ନା ମୁଁ ଆଣିବିନି। ସେଠୁ ମୁଁ ଇଏ ତ ଆଣିବନି କହୁଛି। ମୁଁ କହିଲି ହେ ରିଙ୍କୁ ଦେହ ଭଲ ନାହିଁ, ସେ ହବନି ବୋଧେ। ଆଉ ତୁ ସିଏ କହିଲା ହଉ ନହେଲେ କ୍ୟାନସଲ୍ କରିଦେବା। ଆଉ ମୁଁ କହିଲି, ହଁ ସେଇଆ ଆଉ ସେ ଡେରି ହେଲାଣି ଆଉ ଇଚ୍ଛା ନାହିଁ ବୋଧେ, ଭଲ ଲାଗୁନଥିବ। ସେ ଦିନରେ ସିଆଡ଼େ ଥିଲା ନା ଆଜି ଦିନ ସାରା। ଇଏ ଯେ କହିଦେନି, ସିଏ ସେଠୁ ଭାବିଦେଲା କ୍ୟାନସଲ୍, ସିଏ ପଳେଇଲା। ମୁଁ ବି ମୋର ବସିଥିଲି, ମାଉସୀ ଫୋନ କରି କହିଲା ଯିବା ନା ବାଲେଶ୍ୱର ଟିକେ ଖାଇ ଖୁଇ କରିଥାନ୍ତି। ମୁଁ କହିଲି ହଁ ଏଠି ତ କ୍ୟାନସଲ୍ ହେଇଗଲାଣି ବୋଧେ, ପଳେଇବା। ଆଉ ମୁଁ ଆଉ ନା ତୋତେ ଫୋନ କରିଛି ନା ତାକୁ କହିଛି। ଦେଇକି ମୁଁ ତାକୁ ଯେତେବେଳେ କହିଲି ସେ ମତେ ଚଲେଇଲା। ଆଉ ସେଦିନ ଭଳିଆ ତତେ କହିଦେଲେ ଇଆ ନହେଲେ ଆଉ ରିଙ୍କୁ ଏତେ ଦେହ ଭଲ ନାହିଁ ବୋଧେ, ସେୟା କଥାବାର୍ତ୍ତା ଜଣା ପଡୁଥିଲା, ଆଉ ପଳେଇବା ନହେଲେ ଚାଲ। ଆଉ ତାପରେ ମୁଁ ତତେ ମେସେଜ ପଠେଇଛି, ତୁ କିଛି ରିପ୍ଲାଏ
ତ ଏବେ ଆମେ ଆଗେ ଆଳୁ ପକେଇଦେଲେ ଟିକେ ଫ୍ଲେଭରଟା ଟିକେ ପଶିବ ଆଳୁ ଭିତରେ। ଆମ ଗଣରେ ଏବେ ଗଣେଶ ବାବୁ ପହଞ୍ଚି ଯାଇଛନ୍ତି ଆଉ ତପୁ ବାବୁ ପହଞ୍ଚି ଯାଇଛନ୍ତି। ଆଉ ଏବେ ନୂଆ ରୁଷ ହାତରେ କଣ ଖୁସୁଣିଟା ଅଛି।
ଖୁସୁଣି।
ଗଣେଶ ବାବୁ ଏଇଠି ଅଛନ୍ତି, ପଇସା ମାଗୁଛନ୍ତି। ସିଏ ଖାଲି ସିଏ କହୁଛନ୍ତି ପଇସା ଦିଅ, ଜ୍ୟାକେଟ ଆଣିନି। ବେ ପଇସା ଦେଇ ସାରିଛି ମୁଁ ତାକୁ। ଏଟା ଚିକେନ ନୁହଁ, ଏଟା ହଉଛି ଆଳୁ। ଆପଣମାନେ ଚିକେନ ଭାବିଥିଲେ କି?
ତୁ ଦେଇଛୁ ନା?
ହୁଁ।
ଏ ପାଣିଟା ପାଇଁ।
ହଁ, ପକା ପକା, ସେଥିରେ ଅଛି ଭିଟାମିନ୍। ଏଟା ଲେମ୍ବୁ ରସ, ପାଣି ନିଅ।
ଲେମ୍ବୁ ଗୋଳେଇଥିଲୁ ନା?
ଆଉ ହାର୍ଡ ହବ ନା ଆଳୁଟା ଧରିବ କି? ସବୁ କୋଣାଟା ଦେନା।
ତୁ ଯେଠି ଧରୁଛୁ ସେଠି ନିଆଁ ଉଠୁଛି।
ଦି ହାତ ଧରିକି ଏମିତି ଉଲ୍ଟି ଦଉନ। ହଁ, ସେଇଟା ତ ଦି ହାତ ଧରିକି ଉଲ୍ଟି ଦଉନ, ଫିଙ୍ଗି ଦବ ଉପରକୁ
ସବୁ।
ତ ଏଇ ସମସ୍ତେ ଏମିତି ଆ କାଢି ବୁଲିବ।
ନା, ମୁଁ
ଅଛି ନା?
ପଚାରୁଛୁ କିସ କିସ ଆଣିବୁ ତୁ କହିଦେ। କିସ କରିବ?
କିଗୁଡ଼ା ଫରେନ୍ ପଠେଇବି। ଆମ ଗହଣରେ ପହଞ୍ଚିଗଲେ ମିଷ୍ଟର ସୁଜିତ ବାବୁ। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
କି ତାଳି କହିଲା ଦେଖ।
ଚାରିଟା କଣା। ନା ସୁଜିତ ବିରିୟାନୀ ଖାଇଲୁ ଆଣିଲୁନି?
ବନ୍ଦ କରୁନୁ। ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ବିରିୟାନୀ କି ଦି ଜଣ ଖାଇଲେ।
ଚିକେନ ଆମର ହେଇକି ପାଣି ଟିକେ ପକେଇ ଦେଇଛି ଏବେ। ଗାଣ୍ଡି ମସ୍ତାନ।
ଗାଣ୍ଡି ସ୍ୱାଧୀନ ଗାଣ୍ଡିରେ ନାଗୁ।
ସେଇଟା ବି ସତ କଥା।
ଗାଣ୍ଡିଟା।
ମୁଁ ତ ସେଇ କଥା କହୁଛି।
କ୍ଲିୟର ଲାଙ୍ଗୁଏଜରେ ପଳଉଛି, ଲୋକାଲ ଲାଙ୍ଗୁଏଜରେ ଯାଉଛି। ତୁ ଯଦି କହିଥାନ୍ତୁ ଆମେ ସ୍ୱାଧୀନ ବଙ୍କ ମାରି।
ହେଇଛି ନା ପଡୁନି ତାର ବଡ ବଡ ଲୁଣ ଗୁଡ ଗୁଡ ପଡୁଛୁ। ଏରକମ ପକେଇ ପକେଇ ଲୁଣିଆ କରିଦେଇଥିଲା।
ପକାଅ।
ଫାଇନାଲି ତରକାରୀ ପଡିବ ନା?
ପଡିଛି ପଡିଛି।
ମୁଁ ଏଇଠି ଲାଲିଆ।
ସିଧା କରି ରଖ।
ଗୁଟକା ଦେବା ପକେଇ ବଡ ଖେଳତେ ଖେଳତେ ଖସତେ ଖସତେ ପୁରା ଲାଲ।
ଆମର ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇକି ତାକୁ ଗାର୍ନିଶ କରିଦବା।
ଗାର୍ନିଶ କରିଦବ।
ବେ କାକୁଡି କାଟୁନ ସୁରଜ। ବାଥରୁମ ପଳେଇଲୁ କି?
ଆରେ ଗରମ ମସଲା ପକାଅ।
ରୁଚି ଗରମ ମସଲା।
ଏଇ ନିଅ ତମ ରୁଚି।
ରୁଚି ବଞ୍ଚେ।
ନା।
ହାଲକା ପକେଇବା।
ଧନିଆ ଗୁଣ୍ଡ ପକେଇବା।
ଏଇ ତ ପାଣି ବୋତଲ।
ଫାଷ୍ଟ ଭାତ ନେଲେ ନିପୁ କର।
ଆରେ ଭାତ ଗରମ ଗରମ ଅଛି।
ନିପୁ କର।
ଦେଖ।
ଦିଅନ୍ତୁ ଦିଅନ୍ତୁ।
ନା ନା, ପକେଇଦେବି ପଛଆଡୁ। ନା ନା ନା।
ପରାଟା ଗୋଟେ ଦେବେ।
ଖୋଜି ହବନି।
ହେଲେ କୁଡୁ କୁଡୁ ଲାଗେ ତ।
ଟେଲିଫୋନ କରୁନୁ।
ହେଁ?
ଆଜ୍ଞା ଆଜ୍ଞା।
ହେଲେ କୁଡୁ କୁଡୁ। ହେ ଏଠି ନିଅ।
ସେ ଲୁଣ ନୁହେଁ।
ଦିଅ।
ଦେଖା ଦେଖା।
ଭାଇ ଟେଷ୍ଟ କରଲ।
ଧନ୍ଦା ଦେଖ।
ନା ରେ ଏଟା।
ଲୁଣ ନବ ନା? ନେଇଛ ନା?
ହେଇଯିବ।
ହଁ, ହେଇଯିବ।
ଏ ସେତିକି ଗୁଳା ଭିଡ଼ିଓ ଲମ୍ବା କରିଦବ ତମେ।
ଆଳୁ ଦେବି ନା କଣ?
ମସଲା ସବୁ ମୁଁ ପକେଇଛି, ସାଧନେ ନାଡ଼ିଛି।
ହଁ, ଭଲ ହେଇଛି। ବାବା ଲୋକେ।
ଖାଲି ଆଳୁ ଦିଟା, ଆଳୁ ଗୋଟେ ଦେଇଦିଅ, ଆଉ
ଗୋଟେ ଆଳୁ ଦେଇଦିଅ। ଏଠି ଖାଲି ଝୋଳ ଦିଅ।
ଦିଅ।
ଆଳୁ ହଁ କହିଲେ ଖୋଜିବି।
ତମେ ଖୋଜିକି ରଖ, ପରେ ଦବ।
ଲୋକ ଲାଇନରେ ରହିଲେ, ସେ ଥରିଲାଣି ଆଉ ଗରମ।
ଏଇଠି ଟେଷ୍ଟ କରିବା।
ଟେଷ୍ଟ କର, ଟେଷ୍ଟ କର। ଟିକେ ଟେଷ୍ଟ କରିକି ଆଗେ ରିଭ୍ୟୁ ଟା ଦିଅ, କେମିତିଆ କିସ ହେଇଛି।
ମୁଁ ତ
ସ୍ୱାଧୀନ ଭାଇ କେମିତିଆ କିସ ରାନ୍ଧିଛନ୍ତି, ଟିକେ ଟେଷ୍ଟ କରିକି କୁହ।
ଚିକେନଟା।
ହଁ, ଚିକେନଟା ଖାଅ।
ଏକ ନମ୍ବର।
ରାଗ ଠିକ ଅଛି?
ରାଗ ଅଧିକ ହେଇନି।
କର ଭାଇ, କୁହ କେମିତି ହେଇଛି?
କର ଭାଇ, କୁହ କେମିତି ହେଇଛି?
ଭଲ ହେଇଛି, ରାଗ ଅଧିକ ହେଇନି।
ଆଚ୍ଛା, ଆଉ?
ଆଉ ଆଳୁଟା କିନ୍ତୁ ଅଧିକ ସିଝିଗଲା।
ଆଳୁ ଅଧିକା ସିଝିଗଲା ନା ଚିକେନ ଅଧିକା ସିଝିଗଲା?
ସେଇ ଲୋକଟା ପର୍ଦା ପାଖରେ।
ଖର୍ଚ୍ଚ କହ, କେମିତିଆ ଲାଗୁଛି? ହାତ ଦେଖେନି କିସ, କେମିତିଆ ଲାଗୁଛି କହ।
ବଢିଆ।
ଭଲ ହେଇଛି। ସୁପରଭାଇଜର କହ, ସେ ତ ଖାଇନି, କହିବ କିଛି। ମତେ ଖାଇସାରିଲା ପରେ
ଦେଖିକି କହିଦବ।
ତପୁ କହ, ତପୁ।
ତପୁ, କେମିତି ହେଇଛି କହ? ଭଲ ହେଇଛି ନା?
ହାତ ନୁହେଁ। ଶବ୍ଦ ଟିକେ ଦରକାର।
କେମିତି ହେଇଛି କୁହ?
ହେଇ, ଏପଟେ ଏପଟେ ଝୋଳଟା ପୁରା ମହୁ ହେଇଛି।
ପୁରା ମହୁ ଆଁ?
ପୁରା ମହୁ।
ଝରୁଛୁ ଆଉ।
ପୁରା ମହୁ।
ଠିକ। ସ୍ୱାଧୀନ ଭାଇ, କେମିତି ହେଇଛି କହ?
ଖାଇନା।
ଖାଇନା ତମେ ପୁରା ଫାଷ୍ଟ ଖାଇଲ।
କାକୁଟା କେମିତି ହେଇଛି କୁହ?
ଭାତ ନାହିଁ, କିସ ଫଟୋ ଉଠଉଛ?
ପୁରା ବଢିଆ ହେଇଛି। ଭାତ ପୁରା ଖତରା ରାନ୍ଧିଛ।
ସେ ନିଜେ ଖାଇବେ।
ସ୍ୱାଧୀନ ଭାଇ, ତମେ ୟମ ଚାଇନିଜ ଯାଇଥିଲ, ସେଠି ଖାଇବା ଛାଡି ଦେଇକି ଏଠିକି ଆସିଲ, କେମିତିକା ଲାଗୁଛି କୁହ ମାଂସଟା?
ବାଡ଼ିଟା ଆସିଲା ଭଳିଆ ହିଁ।
ହେଇଛି ତ ଭଲ?
ଭିଡ଼ିଓଟି ଯଦି ଏତେ ସମୟ ଦେଖିଲେଣି ତ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଭିଡ଼ିଓ ଆମର। ରହୁଛି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଲାଷ୍ଟରେ ଆମ ପାଖରେ ଯେତିକି ବଳିଥିଲା ଭାତ ଆଉ ମୁଢ଼ି କିଛି ମିଶେଇକି ଏମିତି ଗୋଳେଇ ଦେଲୁ। ଏଇ ଆମର ଏଇ କୁକୁରମାନେ ସବୁ ଥିଲେ ସେଠି, ତାଙ୍କ ପାଇଁ କିଛି ଗୋଳେଇକି 5ଟା ଗୋଳେଇକି ତାଙ୍କୁ ଦେଇଦେଲୁ।